ଜୟ ଜଗନ୍ନାଥ। ଇଏ ହେଉଛି ମହାପୁରୁଷ ବୁଦ୍ଧନାଥଙ୍କର ବା ବୁଦ୍ଧିଆ ବାବାଙ୍କର ଗାରେଇ ଆଶ୍ରମ। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ନାଉଗାଁ ବଜାର ଠାରୁ 7-8 କିଲୋମିଟର ଗଲା ପରେ ଏ ଗାରେଇ ଆଶ୍ରମ ପଡ଼େ। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ। ଆଉ ଏଠି ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ମନ୍ଦିର ଅଛି। ସୁନ୍ଦର ରମଣୀୟ ସ୍ଥାନ। ମୋତେ ଗୋଟେ ସୁଯୋଗ ମିଳିଥିଲା ଏଠି ଭ୍ରମଣ କରିବା ପାଇଁ। ଆପଣମାନେ ଦେଖନ୍ତୁ ଏ ମନ୍ଦିରର। ଏବେ ତ ବୁଦ୍ଧିଆ ବାବା ନାହାନ୍ତି, ତାଙ୍କ ନାତି ମନ୍ଦିର ଦାୟିତ୍ୱରେ ଅଛନ୍ତି। ଜଗନ୍ନାଥ ମନ୍ଦିର।
ଭିତରକୁ।
ଭାଇରେ ଭାଇରେ। ମହାପୁରୁଷ ବୁଦ୍ଧନାଥ ବାବାଙ୍କ ମୃତ୍ୟୁ ପରେ ତାଙ୍କ ଜ୍ୱାଇଁ ଦାୟିତ୍ୱ ନେଇଥିଲେ ମନ୍ଦିରର। ଏବେ ତାଙ୍କର ନାତି ଏଠି କିଛି ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କ ରୋଗ ଦୁଃଖ କଷ୍ଟ ଦୂର କରୁଛନ୍ତି ବୋଲି ମୁଁ ଶୁଣିଲି। ତେଣୁ ଏ ମନ୍ଦିରଟା ବହୁତ ସୁନ୍ଦର ମନ୍ଦିର। ଥରେ ଯାଇ ବୁଲନ୍ତୁ, ମହାପୁରୁଷ ବୁଦ୍ଧନାଥଙ୍କ ଆଶୀର୍ବାଦ ନିଅନ୍ତୁ।
ଛିଡ଼ା ହେଇଛି ଅଣ୍ଟା କରୁଛି।
ସେଇପଟେ ତମେ
ଏବେ ଘରେ ନାହିଁ, ଆଉ କୁଆଡ଼େ ଯାଇଥିବ କଣ କାମରେ।
ୟାଙ୍କରି ପ୍ରସାଦ ପାଇଁ ୟାଙ୍କର ବୋଧେ ସେ ଯୋଉ ଆଗରେ ଯିଏ ଗଲେ ନା କଣ ପାଞ୍ଚଟା ପାଞ୍ଚ କହୁଥିଲେ ସେଇ।
ନାଇଁ, ବାବା କହିଲେ ତାଙ୍କୁ ଟିକେ ବୁଲାବୁଲି
ହଁ।
ଆଜ୍ଞା।
ବାବାଙ୍କର ମତ ତ ଇଏ ମାଳିକା ଲେଖିଦେଇ ଯାଇଛନ୍ତି ବୁଧିଆ ବାବା, ଆଙ୍କ ସକାଶେ ଦିଆ ଇଏ ଆମ ନାଁ ହରିଏ ସବୁ ମୂଳ ନାଟକ ହେଉଛନ୍ତି ବୁଧିଆ ବାବା।
ଏଇଟା ହେଉଛି ବୁଧିଆ ବାବାଙ୍କ ସମାଧି ନା?
ଆଜ୍ଞା ଆଜ୍ଞା।
ଇଏ ହେଉଛି ଗାରେଇର ବୁଧିଆ ବାବାଙ୍କ ଆଶ୍ରମ। ଇଏ ହେଉଛି ବୁଧିଆ ବାବାଙ୍କ ସମାଧି ସ୍ଥଳ। ଆଉ କେତେ ବିରାଟ ବଡ଼ ଜଗନ୍ନାଥ ମନ୍ଦିର ତିଆରି।
ମାଳିକା ଲେଖିଥିଲେ।
ଏଇ ବୁଧିଆ ବାବା ମାଳିକାର ପୁନରୁଦ୍ଧାର କରିଥିଲେ ଏବଂ ଚକଡ଼ା ବର୍ଣ୍ଣନ ବି ଲେଖିଥିଲେ। ଇଏ ବୁଧିଆ ବାବା ମିସେସ୍ ନା ସ୍ତ୍ରୀ ନା?
ଆଜ୍ଞା।
ଏ ବୁଧିଆ ବାବା ସ୍ତ୍ରୀଙ୍କର ନା?
ଆଜ୍ଞା।
ଆଉ କହିବନି। ଇଏ ହେଉଛି ବୁଧିଆ ବାବାଙ୍କର ସହଧର୍ମିଣୀଙ୍କର
ପାଆନ୍ତୁ ଆଜ୍ଞା।
ସମାଧିସ୍ଥଳ।
ନିଅନ୍ତୁ ଆଜ୍ଞା, ନିଅନ୍ତୁ।
ଏତେ ପୁରା ଭୋଗ ଲାଗେଛି।
ଆଜ୍ଞା। ନିଅନ୍ତୁ, ଖାଆନ୍ତୁ। ଆପଣ ନିଅନ୍ତୁ, ଖାଆନ୍ତୁ। କିଛି ଆମର ଭୋଗ ପାଇବା କଥା ଆମେ ତ
ଏଇ ଅସୁବିଧା ବାବୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଟା ନନା କଣ? ସେ ଘରଟା ଆମର ଗୋଶାଳା ରହୁଛି। ବଡ଼ଟା ଗୋଶାଳା, ଉପରେ ଗୋଟେ ହଲ୍ ଭଳି ଅଛି। ବର୍ଷା ବର୍ଷି ହେଲେ ୟାଙ୍କର ଯେଉଁ ମିଟିଂ ଫିଟିଂ ହୁଏ, ସେଇଠି କରୁ। ଏ ଗୋଟା ହେଉଛି ବାବାଙ୍କ ଏଇ ଯେଉଁ ଆମର ପାତାଳୀ ଠାକୁର ଯେଉଁ ନବକଳେବର ହେଲେ ପାତାଳୀ ଏଇଠି ହୁଅନ୍ତି।
ନନା ପଚାର କିଛି, ନନା କୁହନ୍ତୁ। ନନା, ଏ ଜାଗା କ'ଣ ହୁଏ ଏଠି?
ଏଠି ଠାକୁର ଆମର ନବକଳେବର ହୁଏ, ସେଟା ପାତାଳୀ ଏଇଠି ହୁଅନ୍ତି।
ଏଇ ଠାକୁର ପାତାଳୀ ହୁଅନ୍ତି। ଏ ମନ୍ଦିରର ବିଶେଷ କିଛି, ବାବାଙ୍କ ବିଷୟରେ କିଛି କୁହନ୍ତୁ।
ବାବାଙ୍କୁ ପଚାରିଲେ ସେ ସବୁ କହିବେ।
ତାଙ୍କର ଯେଉଁ ନାତି। ହଉ ବାବା, ମାନେ ପରିଷ୍କାର କରି ଜାଗା କରାଯାଇଛି।
ହଁ, ଏପଟେ ବାହାରକୁ ଯାଅ, ନହେଲେ ଆମର ଏଇଠି ଲାଷ୍ଟ ଗଲା ବେଳକୁ ସେଇଠି ଅଛି ଭିତରକୁ।
ପାଣି ପାଣି।
ସବୁ।
ଥିଲେ।
ଏଇ ଫାଷ୍ଟ ଘରଟା ଏପଟ ସାଇଡ୍।
ଆଜ୍ଞା।
ଏପଟ ସାଇଡ୍ ଫାଷ୍ଟ।
ସେ ବିଶ୍ରାମ ଗାର ବୋଲି ଆଲଟ ହେଲା, ତାକୁ ଫେର ସେ ତାଲା ଝରକା।
କ'ଣ ଆଇନି, କ'ଣ ଓଡ଼ିଶା ଆଇନି କି ବାହାର ଆଇନି କ'ଣ? କାମ ତ କଲ ତେଣେ, ପଇସା ଦେଲ ତେଣେ, ଆଉ ପୁଣି କୁଆଡ଼ୁ ଗଲା ସେ ପଇସା ସବୁ ବାହାରକୁ ପଳେଇଲା।
ହେଲେ।
ସୁନ୍ଦର ସ୍ଥାନ ପଞ୍ଚସଖା ପୀଠ। ଏଠି ଏତେ ସୁନ୍ଦର ଜାଗା ଅଛି, ହୁଏତ କେହି ଦେଖିନଥିବେ, ଜାଣିନଥିବେ। ଜଗତସିଂହପୁର ଜିଲ୍ଲାରେ ଏତେ ସୁନ୍ଦର ଜାଗା ପୀଠ। ଆଜି ବୁଦ୍ଧିଆ ବାବା ନାହାନ୍ତି, କିନ୍ତୁ ତାଙ୍କର ପୀଠ ଅଛି। ଏ ପୀଠର ଆଲୋକ ମହିମା ବି ଅଛି। ଯଦି କେବେ ପାରୁଛନ୍ତି ଏ ପୀଠକୁ ଆସନ୍ତୁ, ବୁଲିକି ଯାଆନ୍ତୁ। ସୁନ୍ଦର ପରିବେଶ, ସୁନ୍ଦର ଜାଗା, ଯାହାକି ସେ ମହାପୁରୁଷ ବୁଦ୍ଧିଆ ବାବାଙ୍କର ସ୍ମୃତି ବହନ କରୁଛି। ବହୁତ
ଏ ବହୁତ
ଏ ଆଜିକାଲିର ନୁହେଁ, ଏ ମିନିମମ୍ ତ 1000 ବର୍ଷ ଉପରେ ଅଛି, ତାତେ ଅଧିକ।
ଆମେ ଯେତେବେଳେ ଆରେଷ୍ଟରେ କରୁଥିଲୁ ସବୁ ଭେକେସନ ସମୟରେ ଆକୁ ଖେଳୁଥିଲେ ପିଲାମାନେ।
ଆମେ ଯେଉଁ ଜାଗାରେ ଆମେ ରୋଗୀ ଦେଖୁଥିଲୁ ଆମ ଗାଁର, ଯେତେବେଳେ ସାଇକ୍ଲୋନ୍ 9 ବରଗଛ ଭାଙ୍ଗିବ, ସେ ଡାଳ ଭାଙ୍ଗିବ, ମୂଳରେ ଆମେ ରୋଗୀ ଯେଉଁଠି ମା ନାହାନ୍ତି ଥାଏ। ପୂର୍ବରୁ ବଟବୃକ୍ଷ ଆଗରୁ ମହାପୁରୁଷଙ୍କ ସାଙ୍ଗରେ ବଟବୃକ୍ଷ ଯୋଡ଼ି ହେଇଥିଲା। ଯେତେବେଳେ ଦେହ ଖରାପ ହବ। କ୍ଲୋଜ୍ नहीं ପ୍ରଥମେ। ବହୁତ ଖୁସି ଲାଗିଲା। ଆଉ ଗାରେଇ ଆଶ୍ରମ ପ୍ରଥମ ଥର ପାଇଁ ଆସିଥିଲି। ଏଠିକାର ଲୋକଙ୍କ ଭଲ ପାଇବା, ନନାମାନଙ୍କ ଭଲ ପାଇବା ବହୁତ ସୁନ୍ଦର। ଆଉ ଏ ପୀଠଟା ବହୁତ ସୁନ୍ଦର। ଆଉ ସବୁଠାରୁ ବହୁତ ସୁନ୍ଦର ଥିଲା ଏଠି ପ୍ରସାଦ ସେବନ କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରୁଛି, ଥରେ ଥରେ ଆସନ୍ତୁ, ଗାରେଇ ମନ୍ଦିର ବୁଲନ୍ତୁ ଏବଂ ସେଇ ମହାପୁରୁଷ ବୁଦ୍ଧନାଥଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାବାଙ୍କର ଦର୍ଶନ ପାଇ ଆମେ ବି ଆମ ପରିବାର ଯୋଉ ଆସିଥିଲୁ, ବହୁତ ଆମେ ଉପକୃତ। ତାଙ୍କର ସାନ୍ନିଧ୍ୟ ପାଇ ବହୁତ ତାଙ୍କର ଉପଦେଶ ଏସବୁ ଆମେ ସବୁ ଦେଖିଲୁ। ଭଗବାନ ତାଙ୍କର ଆହୁରି ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଦେଶ ଆଉ ଆମର ଜନସଭାର ସାମର୍ଥ୍ୟ ହେବା ପାଇଁ ଏତିକି କୃପା କରୁଛୁ।
ଗାରେଇ ଆଶ୍ରମ ମହନ୍ତ ମହାରାଜ କି ବାବା ଆର୍ତ୍ତତ୍ରାଣ କି
ଜୟ। ଜୟ।
ବହୁତ ସୁନ୍ଦର ପରିବେଶ ଦେଖନ୍ତୁ, ବହୁତ ବଡ଼ ଓସ୍ତ ଗଛ ଆଉ ବିରାଟ ବଡ଼ ବରଗଛ। ଏ କେଉଁ କାଳର ବରଗଛ କେହି ବି କହିପାରିବେନି। ଏଠି ମହାପୁରୁଷଙ୍କର ପୀଠ ଅଛି ଆଉ ଏ ସୁନ୍ଦର ଓସ୍ତ ଗଛ। ଏଠି ରଥ କାର୍ଯ୍ୟ ବି ଆରମ୍ଭ ହୋଇଯାଇଛି। ଇଏ ହେଉଛି ଗାରେଇର ମହାପୁରୁଷ ବୁଦ୍ଧନାଥ ବାବାଙ୍କ ଆଶ୍ରମ। ଏ ଜାଗାକୁ ଆସନ୍ତୁ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅନୁଭବ କରନ୍ତୁ ଏବଂ ସେଇ ମହାପୁରୁଷ ଆଶୀର୍ବାଦ ନିଅନ୍ତୁ। ନାଇଁ ଆପଣ।